ରାୟଗଡ଼ାରେ ସମ୍ବିଧାନ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସ୍ଥାନୀୟ ସୁଭଦ୍ରା ଉଦ୍ଧବ ସୈନିକ ମଙ୍ଗଳ ଭବନ ପରିସରରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ସମାଜସେବୀ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ସରପଞ୍ଚ ଜଗା ଶବର ପ୍ରମୁଖ ଉପସ୍ଥିତ ରହି ଭୀମରାଓ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସମ୍ବିଧାନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ଆମ ଭାରତର ପରେ ସାମ୍ବାଦିକ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ଆମ ଭାରତର ସମ୍ବିଧାନକୁ ଜାଣିବାକୁ ହେବ ଏବଂ ମାନିବାକୁ ପରାମର୍ଶ ଦେଇଥିଲେ। ଏଥିସହ ଏସ୍ଡିପିଓ ଶ୍ରୀ ସାହୁ ଉପସ୍ଥିତ ସମସ୍ତଙ୍କୁ ସମ୍ବିଧାନର ଶପଥ ପାଠ କରାଇଥିଲେ। ପରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ତବ୍ଧକାର ମନୋରଞ୍ଜନ ଦଳାଇ, ସାମ୍ବାଦିକ ପ୍ରମୋଦ ସାହୁକାର, ଧନୁ କୁଶୁଲିଆ, ଲାଡି ଶଙ୍କର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ବିଜେପି ଓବିସି ସେଲ୍ର ସଂଯୋଜକ ଜି ବୀରଭଦ୍ର ଆଚାରୀ, ବିଜେପି ଉପସଭାପତି ରାମକୃଷ୍ଣ ପଣ୍ଡା, ବିଜେପି ମହିଳା ଜିଲ୍ଲା ସମ୍ପାଦିକା ସୁଶୀଳା ସରାଫ, ବ୍ଲକ ସଭାନେତ୍ରୀ ବନବାସିନୀ ବେହେରା, ଗରିବ ଗରଡିଆ, ରମେଶ ପାଣି, ରୁଦ୍ରପ୍ରସାଦ ମୁଗୁଲି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ତଥା ଅଧ୍ୟାପକ ବିରାଟ କିଶୋର ପଣ୍ଡା ଓ ଅସିତ ମହାନ୍ତିଙ୍କ ମିଳିତ ସଂଯୋଜନାରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ଜାଲି ଓ ଆଇକ୍ୟୁଏସିର ସଂଯୋଜକ ରଜନୀକାନ୍ତ ମିଶ୍ର ଯୋଗଦେଇ ସମ୍ବିଧାନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ଆମ ଭାରତର ସମ୍ବିଧାନକୁ ମାନି ଚଳିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ଜଲି ଉପସ୍ଥିତ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଶପଥ କରାଇଥିଲେ। ଶେଷରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ହୃଷିକେଶ ଜାଲି, +3 ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, ଆଜି ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ପିଲାମାନଙ୍କୁ ସମ୍ବିଧାନ ବିଷୟରେ ଆପଣ କହିଛନ୍ତି, କ'ଣ କହିବେ ସାର୍?
ଯେହେତୁ ଭାରତ ଏକ ଗଣତନ୍ତ୍ର ରାଜ୍ୟ, ସମସ୍ତେ ସମ୍ବିଧାନ ପ୍ରତି ଉତ୍ସର୍ଗୀକୃତ ଏବଂ ଆମ ଭାରତର ଗୌରବ ଗାରିମା ହେଉଛି ଏ ସମ୍ବିଧାନ। ଏହି ସମ୍ବିଧାନ ଦିବସର ଆଭିମୁଖ୍ୟ ହେଉଛି ଯେ ସମସ୍ତେ ସମ୍ବିଧାନ ବା ପ୍ରିଏମ୍ବଲ୍ ଅବଗତ ହୁଅନ୍ତୁ ଏବଂ ନିଜକୁ ଭାରତୀୟ ଭାବରେ ଅଭିହିତ କରି ଗୌରବାନ୍ୱିତ ହୁଅନ୍ତୁ। ଆଉ ତାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ ଏକ ସମ୍ବିଧାନ ପ୍ରତି, ବିଶେଷ କରି ଭାରତବର୍ଷ ପ୍ରତି ଅନୁରକ୍ତି ପ୍ରକାଶ କରିବା ଏହି ସମ୍ବିଧାନ।
ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।